କାଲି ଦୀପାବଳି। ଏବର୍ଷ ଆଲୋକର ପର୍ବକୁ ନିଆରା ଢଙ୍ଗରେ ପାଳନ କରିବେ ଲୋକେ। କୋଭିଡ କଟକଣା ପାଇଁ ଏଥର ବାଣ ଫୁଟାଇବାକୁ ବାରଣ ରହିଛି। କେବଳ ଘରେ ଦୀପ ଜାଳି ପର୍ବ ମନାଇବେ ଲୋକେ। ଶ୍ରୀକ୍ଷେତ୍ରରେ ଏଥର ପୟା ଶ୍ରାଦ୍ଧ ପାଇଁ ଜିଲ୍ଲା ବାହାର ଲୋକଙ୍କୁ ମନା କରାଯାଇଛି। କେବଳ ପୁରୀ ସହର ଲୋକେ ଏମାର ମଠ ପାର୍କିଂ ସ୍ଥାନରେ ବଡ଼ବଡ଼ିଆ ଡାକିବେ। କରୋନା ପାଇଁ ପାର୍ବଣ ଫିକା ପଡ଼ିଥିବା ବେଳେ ବଜାରରେ ଲୋକଙ୍କ ଭିଡ଼ ନାହିଁ। ବଡ଼ ବଡ଼ ମଲ୍ ଆକର୍ଷଣୀୟ ଅଫର ରଖିଥିଲେ ମଧ୍ୟ ଗ୍ରାହକ ଆସୁନାହାନ୍ତି। କୁହାଯାଉଛି, ପୂର୍ବବର୍ଷ ଅପେକ୍ଷା ଏବର୍ଷ 60% ବେପାର କମିଛି।
ସେଲିବ୍ରେସନ୍ ନାହିଁ ତ ଆଉ କାହିଁକି କିଣିବେ? ତ ଯେତିକି ଘରେ ଦରକାର ସେତିକି ହିଁ କିଣାହେବ। ତେଣୁ ନିହାତି ପରଚେସ୍ ତ କମିଯାଇଛି।
जहाँ पे लोग सबके लिए ख़रीदते थे, अभी बच्चों के लिए ख़रीद रहे हैं या जो ज़्यादा इसेंशियल है उसी को ख़रीद रहे हैं।
ଏପଟେ ଆଜି ଧନ ଓ ସମୃଦ୍ଧିର ପର୍ବ ଧନତେରସ ପାଳିଛନ୍ତି ଲୋକେ। ଆଜିର ଦିନରେ ସୁନା ଓ ରୂପା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଗହଣା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଜୁଏଲାରୀ ଦୋକାନୀ ମଧ୍ୟ ବିଭିନ୍ନ ଅଫରମାନ ରଖିଛନ୍ତି।
ଆଜିର ଦିନରେ ସୁନା କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ, ଲକ୍ଷ୍ମୀ ଖୁସି ହୁଅନ୍ତି। ଏଇଥିପାଇଁ ଆମେ ଆଜି ଧନତେରସରେ ସୁନା କିଣିଛୁ।
ଆଜି ତ ଧନତେରସ, ତ କିଣିଲା ପରେ ତ ଅବଭିୟସଲି ନେଇକି ପୂଜା ହିଁ କରିବୁ। ହଁ, ସବୁ ବର୍ଷ ନିଅନ୍ତି।
ଗତ ବର୍ଷଠୁ କମ୍ ହେଲେ ବି ବିଜନେସ୍ କିଛି ଖରାପ ହେବନି, କାହିଁକିନା ସମସ୍ତେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବନ୍ତି ଧନତେରସରେ କିଣିଲେ କିଛି ଶୁଭ ହୁଏ ବୋଲି। ତେଣୁକରି ମୋର ଏକ୍ସପେକ୍ଟେସନ୍ ବିଜନେସ୍ରେ କମିବ ନାହିଁ।
ଦୀପାବଳି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଜଗିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସବୁ ଥାନାକୁ ଜନଗହଳି ସ୍ଥାନଗୁଡ଼ିକରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଯେଭଳି ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ନେଇ ନିୟମ ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଯେଉଁମାନେ ନିୟମ ଅବମାନନା କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ଦୀପାବଳି ପାଳନ କରିବା ସମୟରେ କୌଣସି ପ୍ରକାର ବାଣ ବିକ୍ରୟ ଏବଂ ଫୁଟା ବ୍ୟାନ୍ କରାହେଇଛି, କରାଯିବ ନାହିଁ। ତେଣୁ ଜନସାଧାରଣଙ୍କୁ, ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଆପଣମାନେ ଶୁଭ ଦୀପାବଳି ପାଳନ କରନ୍ତୁ। ଏ ଦୀପାବଳି ଆପଣଙ୍କ ପାଇଁ ଶୁଭଙ୍କର ହେଉ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।